ନିଯୁକ୍ତି ମହାଘୋଟାଲାରେ ସମ୍ପୃକ୍ତ କି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ କର୍ମଚାରୀ? ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ଆଉଟସୋର୍ସ କମ୍ପାନୀ ସହ ଚାଲିଥିଲା କି ଓପିଆରବି ଅସାଧୁ କର୍ମଚାରୀଙ୍କ ସଲାସୁତରା? ଏନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ପୁରା କେଳେଙ୍କାରୀର ଯାଞ୍ଚ କରୁଥିବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ନିଯୁକ୍ତି ପ୍ରକ୍ରିୟା ସହ ଜଡ଼ିତ ଅଧିକାରୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛି ତଦନ୍ତକାରୀ ଏଜେନ୍ସି। ଏଣେ ପରୀକ୍ଷା ପରିଚାଳନା ଦାୟିତ୍ୱ ପାଇଥିବା ସିଲିକନ୍ ଟେକ୍ ଏବଂ ପଞ୍ଚସଫ୍ଟ ଟେକ୍ନୋଲୋଜିର ଅଫିସକୁ କିଛି ବଡ଼ବଡ଼ିଆ ପୋଲିସ ଅଧିକାରୀ ବାରମ୍ବାର ଯାଉଥିବା ଜଣାପଡ଼ିଛି। ଏନେଇ ଗୁଇନ୍ଦା ବିଭାଗ ମଧ୍ୟ ରିପୋର୍ଟ ଦେଇଥିବା କୁହାଯାଉଛି। ଏହା ଉପରେ ମଧ୍ୟ ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ସରକାରୀ ନିଯୁକ୍ତି ପରୀକ୍ଷା ପରିଚାଳନା ଦାୟିତ୍ୱ ଆଉଟସୋର୍ସିଂ କମ୍ପାନୀକୁ ନଦେବା ଲାଗି ଗତ ମାସ 22 ତାରିଖରେ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଥିଲେ। ଏହା ସତ୍ତ୍ୱେ ଓପିଆରବି କାହିଁକି ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ଆଉଟସୋର୍ସିଂ ସଂସ୍ଥା ସମ୍ପର୍କରେ କୌଣସି ସମୀକ୍ଷା କଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ଯେ ସମୟରେ ଏ ଆଉଟସୋର୍ସ ଆରମ୍ଭ ହେଇଛି, ସେ ସମୟରେ ଏ ଲିକେଜ୍ ଅଧିକା ହେଇଯାଇଛି। ଯେତେ ସମୟ ଆମର ଓଡ଼ିଶାରେ ବି ସବୁବେଳେ ରିକ୍ରୁଟମେଣ୍ଟ ହେଉଥିଲା, ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ହେଉଥିଲା, ପୁଲିସ ନିଜେ କରୁଥିଲା, ନିଜେ କ୍ୱେଶ୍ଚନ୍ ସେଟ୍ କରୁଥିଲା, କେଉଁଠି ଲିକ୍ ହେଉଥିଲା? ଆଉ ନିଜେ କଲେ ବେଟର୍, ନିଜେ ସଂସ୍ଥା କାହାକୁ ଦାୟୀ ହେଇପାରିବ। ଏଇସବୁ ବ୍ୟବସାୟୀ ଅଛନ୍ତି।
ଏଣେ ପୋଲିସ ସବ୍ ଇନ୍ସପେକ୍ଟର ପାଇଥିବା ପରୀକ୍ଷା ଢାଞ୍ଚାକୁ ନେଇ ଉଠିଛି ପ୍ରଶ୍ନ। 2019 ମସିହା ପୂର୍ବରୁ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏସ୍ଆଇ ପରୀକ୍ଷା କରୁଥିଲା। ଏଥିରେ ପ୍ରିଲିମିନାରୀ, ଫିଜିକାଲ ଟେଷ୍ଟ, ମେନ୍ ପରେ ଭାଇବା ଭଏସ୍ କରାଯାଇ ଫାଇନାଲ ତାଲିକା ପ୍ରକାଶ କରାଯାଉଥିଲା। ହେଲେ 2021 ମସିହାରେ ସରକାର ଏହି ନିୟମରେ ପରିବର୍ତ୍ତନ ଆଣିଥିଲେ। ଏହି ଅନୁସାରେ କେବଳ ଗୋଟିଏ ଲିଖିତ ପରୀକ୍ଷା ପରେ ଶାରୀରିକ ପରୀକ୍ଷା କରାଯାଇ ଏସ୍ଆଇ ଭଳି ଅଫିସର ରାଙ୍କର ପଦବୀ ଲାଗି ନିଯୁକ୍ତ ହୋଇଯାଉଛନ୍ତି, ଯେଉଁଥିପାଇଁ ଆଶାୟୀଙ୍କ ସହ ଲିଖିତ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଆଉଟସୋର୍ସିଂ ଏଜେନ୍ସି ଡିଲ୍ କରିବା ସହଜ ହେଉଛି। ଏହି ଢାଞ୍ଚାରେ ପରିବର୍ତ୍ତନ ସହ ଲିଖିତ ପରୀକ୍ଷା ବି ପୋଲିସ ବିଭାଗ ନିଜେ କରିବା ଦରକାର ବୋଲି ମତ ପ୍ରକାଶ ପାଇଛି।
ସେ ପିଲାଟା ଯେତେବେଳେ ଭାଇବା ବସକୁ ଆସୁଛି, ବୋର୍ଡ଼ରେ ଯେଉଁମାନେ ଅଛନ୍ତି ସେମାନେ ତାକୁ ଲକ୍ଷ୍ୟ କରୁଛନ୍ତି, ତା ଚାଲି, ତା କଥା ଏବଂ କେମିତି ସିଏ ଆନ୍ସର୍ କରୁଛି, ଏ କଥା ଗୁଡ଼ାକ ବଡ଼ ସହିତ ସେ ଯେଉଁ କୋଶ୍ଚିନ୍ ପଚରାଯାଉଛି ତାକୁ ସିଏ କେମିତି ଆଡ୍ରେସ୍ କରୁଛି। ଇଏ ସବୁ ହେଲେ ଜଣଙ୍କର ଲୋକର ମାନସିକ ସ୍ତରରେ ସେ କେମିତି ରହିଛି, ଫିଟ୍ କି ନାହିଁ, ସେ ଜବ୍କୁ ଜଣାପଡ଼ିବ। କାହିଁକି ସେମାନେ ଉଠେଇଛନ୍ତି, ଏ ପଲିସିରେ କାହିଁକି ଚେଞ୍ଜ କରିଛନ୍ତି ତାଙ୍କୁ ଜଣା।
କେତେକ ଲୋକ ଆର୍ଗ୍ୟୁ କରନ୍ତି ଯେ ଭାଇଭା କଲେ ଲୋକଙ୍କୁ ବିଭିନ୍ନ ପ୍ରକାର ପାର୍ସିଆଲିଟି କରିହେବ, କିନ୍ତୁ ଯଦି ଭାଇଭା ଉଠେଇଦେବେ ଦୁର୍ନୀତି ଉଠିଯିବ, ସେଇଟା ବି ଠିକ୍ ନୁହେଁ। ଆଜି ଜଣେ ଆସିଲେ ଯିଏ ମୁଖ୍ୟ, ସିଏ ଆଜି କହିଲେ ଯେ ଭାଇଭା ହେବ, କାଲି ସକାଳକୁ ଆଉ ଜଣେ ମୁଖ୍ୟ ଆସିବେ, ସିଏ କହିବେ ଭାଇଭା ହେବନି। ଏଭଳି ଭାବରେ ଯଦି ବାରମ୍ବାର ପରୀକ୍ଷାର ମେଥଡ଼କୁ ଚେଞ୍ଜ କରାଯାଏ, ତାହେଲେ ପରୀକ୍ଷାର୍ଥୀମାନେ ନିଶ୍ଚିତ ଭାବରେ କନଫ୍ୟୁଜ୍ ହେବେ।
ସେପଟେ ପୋଲିସ ଏସଆଇ ନିଯୁକ୍ତି ପରୀକ୍ଷା ଘୋଟାଲାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ପଛରେ ଦୋଷୀ ଯେଉଁଠାରେ ଥାନ୍ତୁ ନା କାହିଁକି, ସେମାନଙ୍କୁ ଖୋଜି ବାହାର କରାଯିବ ଆଉ ପରୀକ୍ଷା ସ୍ୱଚ୍ଛତାର ସହ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଗତକାଲି ନୂଆପଡ଼ାରେ କହିଛନ୍ତି।
ଯିଏ ତାର ମୁଖିଆ ଅଛନ୍ତି ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ସେ ଯେଉଁଠି ବି ଥିବେ, ଯେଉଁ ରାଜ୍ୟରେ ଥିବେ, ପୃଥିବୀର ଯେଉଁ ଜାଗାରେ ଥିବେ, ପାତାଳରେ ଥିଲେ ମଧ୍ୟ ବାହାର କରିକରି ତାଙ୍କୁ ଅଣାଯିବ ଏବଂ ଜେଲ୍ ଭିତରେ ଭର୍ତ୍ତି କରାଯିବ। କେଉଁ ଯୁଗରେ, କେଉଁ ସମୟରେ, କେଉଁ ନେତୃତ୍ୱର ସରକାରରେ ସମ୍ପୃକ୍ତି ଥାଇକରି ଏ କାମ କରି ଆସୁଥିଲେ, ତାଙ୍କୁ ଜେଲ୍ ଭିତରେ ବନ୍ଧାଯିବ। ସ୍ୱଚ୍ଛ ପାରଦର୍ଶୀ ଭାବେ ସମସ୍ତଙ୍କୁ ପରୀକ୍ଷା କରିକରି ନିରପେକ୍ଷ ଭାବେ ନିଯୁକ୍ତି ଦେବାର ବ୍ୟବସ୍ଥା ଆମ ସରକାର କରିବା ପାଇଁ ଯାଉଛନ୍ତି।
କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।